ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିଅଛି, ବିଶେଷ କରି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ। ମେଷରାଶି ବ୍ୟକ୍ତିମାନଙ୍କର କିଛି ଏପରି ଗୁପ୍ତ ଦୁଃଖ ରହିଥାଏ, କିଛି ଗୁପ୍ତ ରହସ୍ୟ ରହିଥାଏ, ଯାହା କେହି ଜାଣିପାରନ୍ତି ନାହିଁ। ସାହସୀ ହୃଦୟର, କିନ୍ତୁ ଅଦୃଶ୍ୟ ଆଘାତ କିଛି ଏମାନଙ୍କ ମନରେ ରହିଥାଏ, ଯାହା ସମସ୍ତେ ଜାଣିପାରନ୍ତି ନାହିଁ। ମେଷରାଶିର ବ୍ୟକ୍ତି ସମସ୍ତଙ୍କୁ ତ ସାହାଯ୍ୟ କରିଥାନ୍ତି, କିନ୍ତୁ ଯେତେବେଳେ ସେମାନଙ୍କୁ ସାହାଯ୍ୟ ଦରକାର ପଡ଼ିଥାଏ, ସେତେବେଳେ କେହି ନଥାଏ। କାହିଁକି ଏପରି ହୋଇଥାଏ? ଯେଉଁମାନେ ସବୁଠାରୁ ସତ୍ୟବାଦୀ, ସେମାନେ କାହିଁକି ସବୁଠାରୁ ଅଧିକ ଧୋକା ଖାଇଥାନ୍ତି? ମେଷରାଶିର ହୃଦୟ ଅଗ୍ନି ପରି ଶକ୍ତ, କିନ୍ତୁ ଭିତରେ ଏମାନେ ଏତେ ଭାଙ୍ଗି ଯାଇଥାନ୍ତି କାହିଁକି? ମେଷରାଶି ସବୁବେଳେ ଆଗରେ ତ ରହିଥାନ୍ତି, କିନ୍ତୁ ଶେଷରେ ଏକାକୀ କାହିଁ ହୋଇଯାଇଥାନ୍ତି? ଯଦି ଆପଣ ମେଷରାଶିର ବ୍ୟକ୍ତି, ତ ଏହି କଥାଗୁଡ଼ିକ ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ରୂପେ ଛୁଇଁଥିବ, କାରଣ ଏହା ଆପଣଙ୍କର ଅକୁହା ସତ୍ୟ ଅଟେ। ତ ଏହା ପଛରେ କ'ଣ ସବୁ ରହସ୍ୟ ରହୁଅଛି, ଦୁଃଖର ମୂଳ କାରଣ କ'ଣ, କାହିଁକି ଏପରି ଦୁଃଖ ଆପଣଙ୍କୁ ମିଳିଥାଏ, ସମସ୍ୟା ଭିତରେ ରହିଥାନ୍ତି, ଆସନ୍ତୁ ବିଶ୍ଳେଷଣ କରିବା କି କ'ଣ ସବୁ କାରଣ ରହୁଛି। ମେଷରାଶି ହେଉଛନ୍ତି ଅଗ୍ନିତତ୍ତ୍ୱ ରାଶି। ଏହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହୋଇଥାଏ ସାହସ, ଉତ୍ସାହ ଏବଂ ଯୁଦ୍ଧର ଶକ୍ତି ପ୍ରଦାନ କରିଥାନ୍ତି। ମେଷରାଶିର ଲୋକ କେବେ ଭୟ ପାଆନ୍ତି ନାହିଁ। ସେମାନେ ସବୁବେଳେ ଆଗକୁ ବଢ଼ିବାକୁ ଚାହିଁଥାନ୍ତି, କିନ୍ତୁ ଏହି ଆଗୁଆ ସ୍ୱଭାବ ହିଁ ଏମାନଙ୍କୁ ସମୟ ସମୟରେ ଏକାକୀ କରିଦେଇଥାଏ। ମେଷରାଶି ବ୍ୟକ୍ତି ଆଗକୁ ତ ଦୌଡ଼ିଥାନ୍ତି, କିନ୍ତୁ ପଛକୁ ଦେଖିବାର ସମୟ ନଥାଏ। ଏମାନଙ୍କର ପଛରେ ଥିବା ଲୋକ ଧୀରେ ଧୀରେ ଅଲଗା ହୋଇଯାଇଥାନ୍ତି, ଏମାନେ ଜାଣିପାରନ୍ତି ନାହିଁ। ଶେଷକୁ ଏମାନେ ଏକା ପାଲଟି ଯାଆନ୍ତି। ଅତ୍ୟଧିକ ସତ୍ୟବାଦୀ, ଅତ୍ୟଧିକ ସାହସୀ, ଏମାନଙ୍କୁ ଯାହା ଧୋକା ମିଳିଥାଏ, ଏହାର ପ୍ରଥମ କାରଣ ହୋଇଥାଏ। ମେଷରାଶିର ବ୍ୟକ୍ତିମାନେ ମନରେ ଯାହା ଥାଏ ସେହି କଥା କହିଥାନ୍ତି। ସେମାନେ ମିଥ୍ୟା ଓ ଚାଲାକିପଣକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏହି ସଫା ସ୍ୱଭାବ ହିଁ ଏମାନଙ୍କୁ ଦୁଃଖ ଦେଇଥାଏ, କାରଣ ସମସ୍ତେ ସତ୍ୟକୁ ସହିପାରନ୍ତି ନାହିଁ। ମେଷରାଶି ବ୍ୟକ୍ତି ସତ୍ୟ କହିଦେଇଥାନ୍ତି, ଏଥିପାଇଁ ହିଁ କିଛି ଅଜଣା ଶତ୍ରୁ ଏମାନେ ଅଟୋମେଟିକ୍ କରିଦେଇଥାନ୍ତି। ମେଷରାଶିର ସତ୍ୟ କହିବାର ସ୍ୱଭାବ ହିଁ ଏଥିପାଇଁ ହିଁ ଏମାନଙ୍କର କିଛି ଅଜଣା ଶତ୍ରୁ ଆପେ ଆପେ ତିଆରି ହୋଇଥାନ୍ତି। ଏମାନେ ଭାବିଥାନ୍ତି କି ସମସ୍ତେ ଏହାଙ୍କ ପରି ସରଳ, କିନ୍ତୁ ଜଗତ ଏତେ ସରଳ ନୁହେଁ। ଅନେକ ବ୍ୟକ୍ତି ଏପରି ଥାଆନ୍ତି, ଛଳନାର ମୁହଁ ରହିଥାଏ ଏମାନଙ୍କର, ଗୋଟେ ତ ଦେଖାଯାଆନ୍ତି, କିନ୍ତୁ ଭିତରେ ଅନ୍ୟ ପ୍ରକାର ରହିଥାଏ। ଏହି କାରଣରୁ ବିଶେଷ କରି ମେଷରାଶି ବ୍ୟକ୍ତି ଅନେକ ଥର ଧୋକା ପାଇଥାନ୍ତି। ସଠିକ୍ ଲୋକକୁ ଚିହ୍ନିବାରେ ଏମାନଙ୍କୁ ଟିକେ ଧୋକା ହୋଇଥାଏ। ପ୍ରେମ କ୍ଷେତ୍ରରେ ସମ୍ପୂର୍ଣ୍ଣ ସମର୍ପଣ ଭାଙ୍ଗିଯିବାର ମଧ୍ୟ ଦ୍ୱିତୀୟ କାରଣ ହୋଇଥାଏ। ମେଷରାଶି ବ୍ୟକ୍ତି ଯେତେବେଳେ ଯାହାକୁ ଭଲ ପାଇଥାନ୍ତି, ସମ୍ପୂର୍ଣ୍ଣ ହୃଦୟ ଦେଇଦେଇଥାନ୍ତି। ଅଧା ଭାବରେ ପ୍ରେମ କରିବା ପସନ୍ଦ କରନ୍ତି ନାହିଁ। ସେମାନଙ୍କ ପାଇଁ ପ୍ରେମ ହେଉଛି ଜୀବନ। ଯଦି ସେହି ପ୍ରେମରେ ଧୋକା ମିଳିଥାଏ, ସେମାନେ ଭିତରୁ ଭାଙ୍ଗି ଯାଇଥାନ୍ତି। ଯାହାକୁ ସାହାଯ୍ୟ ସହଯୋଗ କରିଥାନ୍ତି, ଯେଉଁମାନଙ୍କୁ ଅଧିକ ଏମାନେ ଭଲ ପାଇଥାନ୍ତି, ସେମାନଙ୍କ ଅସୁବିଧା ସମୟରେ ଠିଆ ହୋଇଥାନ୍ତି। ଯିଏ ଡାକିଦେଲେ ଆଗ ଠିଆ ହୋଇଥାନ୍ତି। କିନ୍ତୁ ଦେଖିନିଅନ୍ତୁ, ଆପଣ ଅନୁଭବ କରିକି ଦେଖନ୍ତୁ, ଆପଣ ଯାହାକୁ ହିଁ ସାହାଯ୍ୟ କରିଛନ୍ତି, ଆପଣ ଯାହା ପ୍ରତି ଅଧିକ ଅନୁରକ୍ତ ରହିଥିଲେ, ସେଇମାନେ ହିଁ ଆପଣଙ୍କୁ ଅଧାରେ ଛାଡ଼ି ଦେଇଛନ୍ତି, ସେଇମାନେ ହିଁ ଏବେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ମେଷରାଶି ବ୍ୟକ୍ତିଙ୍କ ଜୀବନ ହିଁ ଏପରି ସମସ୍ୟା ଆସିଥାଏ। ମେଷରାଶି ବ୍ୟକ୍ତି ବାହାରେ ତ ବହୁତ ଶକ୍ତିଶାଳୀ ଦେଖାଦେଇଥାନ୍ତି, କିନ୍ତୁ ଯେବେ ପ୍ରେମରେ ଭାଙ୍ଗି ଯାଇଥାନ୍ତି ତ ସବୁଠାରୁ ଅଧିକ ନୀରବ ପାଲଟି ଯାଇଥାନ୍ତି, ଯାହାର ଦୁଃଖ କାହାକୁ ଦେଖାଇ ପାରନ୍ତି ନାହିଁ। ସେମାନେ କାନ୍ଦନ୍ତି, କିନ୍ତୁ ଦେଖାନ୍ତି ନାହିଁ। ସେମାନେ ଦୁଃଖ ତ ପାଇଥାନ୍ତି, କିନ୍ତୁ କାହାକୁ କୁହନ୍ତି ନାହିଁ। ଆଉ ଗୋଟେ ଗୁଣ ମଧ୍ୟ ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କର କ୍ରୋଧ ଆଗ୍ନ। ଆପଣ ହେଉଛନ୍ତି ଅଗ୍ନିତତ୍ତ୍ୱ ରାଶି। ନିଶ୍ଚିନ୍ତ ରୂପେ କ୍ରୋଧ ଆପଣଙ୍କ ରହିବ ଏବଂ ତୁରନ୍ତ ସିଦ୍ଧାନ୍ତ ନେବା, ତୁରନ୍ତ କୌଣସି ନିଷ୍ପତ୍ତି ନେବା ମେଷରାଶିର ଅଗ୍ନିତତ୍ତ୍ୱର ଅଧିକ ନିଶ୍ଚିନ୍ତ ରହିବ। ମଙ୍ଗଳ ଆପଣଙ୍କର ଅଧିପତି, ଯାହାକି ଉତ୍ତପ୍ତ ଗ୍ରହ। କମ୍ ସମୟରେ ଆପଣ ରାଗିଥାନ୍ତି, କିନ୍ତୁ ଖୁବ୍ କମ୍ ସମୟରେ ଥଣ୍ଡା ହୋଇଥାନ୍ତି। ଯିଏ ଆପଣଙ୍କୁ ସ୍ୱଭାବକୁ ଜାଣିଥାନ୍ତି, ସେମାନେ ଆପଣଙ୍କ ସହିତ ଦ୍ୱେଷ କରନ୍ତି ନାହିଁ, କିନ୍ତୁ ପ୍ରାୟତଃ ଲୋକ ଜାଣିପାରନ୍ତି ନାହିଁ ଏବଂ ଆପଣଙ୍କୁ ଅକାରଣରେ ହିଁ ଶତ୍ରୁ ବୋଲି ଭାବିଥାନ୍ତି। ଏବଂ ଆପଣଙ୍କର ତୁରନ୍ତ ନିଷ୍ପତ୍ତି ନେବା ମଧ୍ୟ ଆପଣଙ୍କ ପାଇଁ ବେଳେବେଳେ କ୍ଷତିକାରକ ହୋଇଥାଏ। ଅଧିକ ଭାବିନଥାନ୍ତି, ତୁରନ୍ତ କୌଣସି ନିଷ୍ପତ୍ତି ନେଇଯାଇଥାନ୍ତି, କିନ୍ତୁ ପଛରେ ପଶ୍ଚାତାପ କରିଥାନ୍ତି। ମନେ ରଖନ୍ତୁ, ତୁରନ୍ତ କୌଣସି ନିଷ୍ପତ୍ତି ନେବେ ନାହିଁ। ରାଗରେ ନେଇଥିବା ନିଷ୍ପତ୍ତି ନିଶ୍ଚିନ୍ତ ରୂପେ ଆପଣଙ୍କୁ ଅସୁବିଧାରେ ପକାଇବ, ସମସ୍ୟାରେ ପକାଇବ। ମେଷରାଶିର ବ୍ୟକ୍ତି ଏମାନଙ୍କର ରାଗ ହେଉଛି 1 ମିନିଟ୍ର ରାଗ, କିନ୍ତୁ ଏହି ରାଗ କାରଣରୁ ବର୍ଷ ବର୍ଷର ସମ୍ପର୍କ ମଧ୍ୟ ଭାଙ୍ଗି ଦେଇପାରେ। ଏମାନେ ପରେ ଭାବିଥାନ୍ତି କାହିଁକି ଏମିତି କହିଦେଲି, କିନ୍ତୁ ସେ ସମୟ ଆଉ ଫେରି ଆସେ ନାହିଁ। ସେଥିପାଇଁ ସଦାସର୍ବଦା ଲୁହ ମଧ୍ୟ ଗଡ଼ାଇଥାନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଏମାନଙ୍କୁ ଧୋକା ମିଳିଥାଏ। ମେଷରାଶି ବ୍ୟକ୍ତି କାମରେ ଖୁବ୍ କମ୍ ପରିଶ୍ରମୀ। ସେମାନେ ନେତୃତ୍ୱ ନେବାକୁ ଭଲ ପାଇଥାନ୍ତି, କିନ୍ତୁ ଅନେକ ଥର ଏମାନଙ୍କର ପରିଶ୍ରମ ଅନ୍ୟମାନେ ସହିପାରନ୍ତି ନାହିଁ ଏବଂ ଆଖପାଖର ସହକର୍ମୀମାନେ ହିଁ ଏମାନଙ୍କ ବିରୁଦ୍ଧରେ ଲାଗିପଡ଼ନ୍ତି, ଯାହା ପାଇଁ ଏମାନେ ହୃଦୟରୁ ଭାଙ୍ଗିଯାଆନ୍ତି ଏବଂ ଆଗକୁ ବଢ଼ିବାରେ ବହୁତ ସମସ୍ୟା ଆସିଥାଏ ଏମାନଙ୍କ ଜୀବନରେ। ମେଷରାଶି ବ୍ୟକ୍ତି କାମ ତ କରିଥାନ୍ତି, କିନ୍ତୁ ସେହି କାମର ଶ୍ରେୟ ଅନ୍ୟମାନେ ନେଇଯାଇଥାନ୍ତି ଏବଂ ଏହି ସମସ୍ୟାରେ ଏମାନେ କିଛି ମଧ୍ୟ କରିପାରନ୍ତି ନାହିଁ, କେବଳ ଚୁପ୍ ବସି ରୁହନ୍ତି। ମେଷରାଶିର ବ୍ୟକ୍ତିମାନେ ନିଜର ସମ୍ମାନକୁ ବହୁତ ମୂଲ୍ୟ ଦେଇଥାନ୍ତି। ସେମାନେ ଭାଙ୍ଗିଯାଆନ୍ତି ବରଂ କେବେ ବି ନଇଁବେ ନାହିଁ। କିନ୍ତୁ ବେଳେବେଳେ ଏହି ଗର୍ବ କାରଣରୁ କିଛି ସମ୍ପର୍କ ଭାଙ୍ଗି ଯାଇଥାଏ। ଏହି କଥାକୁ ମନେ ରଖନ୍ତୁ, ମେଷରାଶି ବ୍ୟକ୍ତି କେବେ ବି ନଇଁ ନଥାନ୍ତି। ମେଷରାଶି ବ୍ୟକ୍ତିଙ୍କର କିଛି ଗୁପ୍ତ ଦୁଃଖ ଯାହାକି ରହିଅଛି, ମେଷରାଶି ବ୍ୟକ୍ତି ସମସ୍ତଙ୍କର ସମସ୍ୟା ସମାଧାନ କରିଥାନ୍ତି, ସମସ୍ତଙ୍କ ବିଷୟରେ ଚିନ୍ତା କରିଥାନ୍ତି, ସମସ୍ତେ କିପରି ଭଲରେ ରୁହନ୍ତୁ, ସମସ୍ତଙ୍କ ସହିତ ସମ୍ପର୍କ କିପରି ଭଲ ରହୁ, ଏହିସବୁ ବିଷୟରେ ତ ଚିନ୍ତା କରିଥାନ୍ତି, କିନ୍ତୁ ନିଜର ସମସ୍ୟା କାହାକୁ କହିପାରନ୍ତି ନାହିଁ। କେଉଁଠି ଲଟେଇକି ରହୁଅଛି ସମସ୍ୟା, କେଉଁଠି ସମସ୍ୟା ରହୁଛି, ଠିକ୍ ପଏଣ୍ଟ ଜାଗାକୁ କାହାକୁ ଜାଣନ୍ତି ନିଜେ, କିନ୍ତୁ କାହାକୁ କହିପାରନ୍ତି ନାହିଁ। ସେଥିପାଇଁ ହିଁ ଏମାନେ ଏମାନଙ୍କ ଭିତରେ ହିଁ ଭାଙ୍ଗି ଯାଇଥାନ୍ତି। ଶକ୍ତିଶାଳୀ ବାହାରକୁ ନିଶ୍ଚିତ ରୂପେ ଦେଖାଇଥାନ୍ତି, କିନ୍ତୁ ଭିତରେ ଅନେକ ଆଘାତ ଏମାନଙ୍କର ଲୁଚିଥାଏ। ମେଷରାଶି ବ୍ୟକ୍ତି ହସିଥାନ୍ତି, ଆପଣ ଦେଖୁଥାନ୍ତି କି ହସୁଥାନ୍ତି, କିନ୍ତୁ ଏମାନଙ୍କର ହସର ପଛରେ ଅନେକ ଅକୁହା କାହାଣୀ ଲୁଚିକି ରହିଥାଏ। ତ ଆପଣ କ'ଣ କରିବେ? କ'ଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଏସବୁ ଯେଉଁ ଛୋଟିଆ ଛୋଟିଆ ସମସ୍ୟା ରହୁଅଛି, ଆପଣ ଏଥିରୁ ବଞ୍ଚିବା ପାଇଁ କ'ଣ କରିବେ? ତ ମନେ ରଖନ୍ତୁ, କେବେ ବି ଆପଣ ଆପଣଙ୍କ ଜୀବନରେ ଧ୍ୟାନ ରଖନ୍ତୁ, ଏଇ କଥାକୁ ଲେଖିକରି ରଖନ୍ତୁ। ଏହି 5ଟି କଥା ଆପଣ ଡାଏରୀରେ ମେଣ୍ଟେନ୍ କରନ୍ତୁ ବା ସଦାସର୍ବଦା ମନେ ରଖନ୍ତୁ ଏହି 5ଟି କଥାକୁ। କେବେ ବି ଆପଣ ଏହି କଥାକୁ ଭାଙ୍ଗିବେ ନାହିଁ। ଯଦି ଆପଣ ଜୀବନରେ ସୁଖ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ଜୀବନରେ କିଛି ଉନ୍ନତି କରିବାକୁ ଚାହୁଁଛନ୍ତି, ଯଦି ଜୀବନରେ ସମୃଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେକୌଣସି ଦିଗରେ ସଫଳତା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଏହି 5ଟି କଥାକୁ ଗଣ୍ଠି ବାନ୍ଧିକି ରଖନ୍ତୁ। ତୁରନ୍ତ ବିଶ୍ୱାସ କାହା ଉପରେ କରିବେ ନାହିଁ। ଯିଏ ମିଠା କଥା କହୁଛି ତାହା ଅର୍ଥ ନୁହେଁ କି ସେ ଭଲ ଲୋକ। ଭଲ ଲୋକଙ୍କ କଥା ବେଳେବେଳେ କଟୁ ଲାଗିଥାଏ ଏବଂ ମିଠା ଲାଗୁଥିବା କଥା ମଧ୍ୟ ଶତ୍ରୁର ହୋଇଥାଇପାରେ। ଏହି କଥାକୁ ମଧ୍ୟ ଆପଣ ମନେ ରଖନ୍ତୁ। ତୁରନ୍ତ କାହା ଉପରେ ବି ବିଶ୍ୱାସ କରିବେ ନାହିଁ। ଅତି ବିଶ୍ୱାସ କାହା ସାଥିରେ କରନ୍ତୁ ନାହିଁ। ଅତି ମିଳାମିଶା କାହା ସାଥିରେ କରନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜକୁ ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଦ୍ୱିତୀୟ କଥା ମନେ ରଖନ୍ତୁ କି ରାଗରେ କୌଣସି ସିଦ୍ଧାନ୍ତ ନେବେ ନାହିଁ, ନିଷ୍ପତ୍ତି ନେବେ ନାହିଁ। କ୍ରୋଧ ସମୟରେ କୌଣସି ବି ନିଷ୍ପତ୍ତି ନେବେ ନାହିଁ। ଯଦି କେବେ ଦେଖୁଛନ୍ତି ଆପଣଙ୍କ ମନରେ ଅଧିକ କ୍ରୋଧ ରହୁଅଛି, ସେହି ସମୟରେ ଚୁପ୍ ରହିଯାଆନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ। କ୍ରୋଧ ସମୟରେ ଆପଣଙ୍କର କିଛି ଭୁଲ ଶବ୍ଦ ପାଟିରୁ ବାହାରିପାରେ। ତା ସହିତ ଲଭ୍ କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ ଟିକେ ସମୟ ନିଅନ୍ତୁ। ଯଦି ଆପଣ କିଛି ପାର୍ଟନର ବାଛୁଛନ୍ତି, ଯଦି ବାଛି ସାରିଛନ୍ତି ଭଲ କଥା, ଆପଣ ସେଇ ବିଷୟରେ କିଛି ଚିନ୍ତା ବିଚାର କରନ୍ତୁ। ଯଦି ବାଛି ନାହାନ୍ତି, ଏବେ ବାଛିବାକୁ ଯାଉଛନ୍ତି, ଯେଉଁମାନେ ନ୍ୟୁ ଅଛନ୍ତି ଲଭ୍ ଲାଇଫ୍ କ୍ଷେତ୍ରରେ, ସେମାନେ ଆପଣ ଲଭ୍ କ୍ଷେତ୍ରରେ, ପ୍ରେମର କ୍ଷେତ୍ରରେ ଟିକେ ସମୟ ନିଅନ୍ତୁ, ଭଲସେ ଚିନ୍ତା ବିଚାର କରନ୍ତୁ। ମନେ ରଖନ୍ତୁ, ଗୋଟିଏ ଜୀବନସାଥୀ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ପରିବର୍ତ୍ତନ କରି ରଖିଦେବ। ଯଦି ଜୀବନସାଥୀ ଠିକ୍ ହୋଇଥିବ, ଆପଣ କେତେ ଯେ ଉପରକୁ ଉଠିଯିବେ, ଜୀବନରେ କେତେ ଯେ ସଫଳତା ସମୃଦ୍ଧି ପ୍ରାପ୍ତ କରିବେ, ତାହା କେହି ବି କହିପାରିବେ ନାହିଁ। କିନ୍ତୁ ଯଦି ଖରାପ ଜୀବନସାଥୀ ପଡ଼ିଗଲା, ଯଦି ଖରାପ ଜୀବନସାଥୀ ଆପଣଙ୍କ ସମ୍ମୁଖକୁ ଆସିଗଲା, ଆପଣଙ୍କ ଜୀବନରେ ବାନ୍ଧି ହୋଇ ରହିଗଲା, ଆପଣ ଆଗକୁ ଉଠିପାରିବେ ନାହିଁ, ଉଠିପାରିବେ ନାହିଁ। ସଦାସର୍ବଦା ତଳକୁ ତଳକୁ ଚାଲିବେ କିମ୍ବା ସମଗତିରେ ରହିଯିବେ, ଆଉ ଯେଉଁଠି ସେଇଠି ଆଉ ଉଠିପାରିବେ ନାହିଁ। ତ ଏଥିପାଇଁ ପ୍ରେମ କ୍ଷେତ୍ରରେ ଯାହାକୁ ଭଲ ପାଉଛନ୍ତି, ଯାହାକୁ ଜୀବନସାଥୀ ରୂପରେ ବାଛୁଛନ୍ତି, ନିଶ୍ଚିନ୍ତ ରୂପେ ସମୟ ନିଅନ୍ତୁ, ଭଲସେ ଚିନ୍ତା ବିଚାର କରନ୍ତୁ। ଆପଣଙ୍କର କାମ କ'ଣ, ଆପଣଙ୍କର ଚିନ୍ତାଧାରା କ'ଣ, ସେହି ଚିନ୍ତାଧାରାକୁ ଆପଣଙ୍କର କାମକୁ ସମ୍ମାନ ଦେଉଛନ୍ତି ନା ନାହିଁ, ଆପଣଙ୍କର ଚିନ୍ତାଧାରାକୁ ସମ୍ମାନ ଦେଉଛନ୍ତି ନା ନାହିଁ, ସେହିସବୁ କ୍ଷେତ୍ରରେ ଚିନ୍ତା କରି ହିଁ କୌଣସି ନିଷ୍ପତ୍ତି ନିଅନ୍ତୁ। ପ୍ରେମ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ ଏବଂ ଆତ୍ମସମ୍ମାନ ଆପଣଙ୍କର ନିଶ୍ଚିତ ରଖନ୍ତୁ। ଏଇଟା ନିରାଟ ସତ କଥା। ନିଜର ସମ୍ମାନକୁ ହାନି ହେବାକୁ କେବେ ବି ଦିଅନ୍ତୁ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସଦାସର୍ବଦା ଟିକେ ନମ୍ର ରହିବାକୁ ଚେଷ୍ଟା କରନ୍ତୁ। ଆତ୍ମସମ୍ମାନକୁ ଜଗିବା ସମସ୍ତ ପ୍ରତ୍ୟେକ ବ୍ୟକ୍ତିମାନଙ୍କର କର୍ତ୍ତବ୍ୟ, କିନ୍ତୁ ନିଜଠାରେ ଟିକେ ନରମପଣ ରଖନ୍ତୁ। ସମସ୍ତଙ୍କ ସାଥିରେ ନମ୍ରତାପୂର୍ଣ୍ଣ କଥାବାର୍ତ୍ତା ରଖନ୍ତୁ, ସମ୍ପର୍କ ରଖନ୍ତୁ। ଦେଖିବେ ସମୟ ଟିକେ ଲାଗିପାରେ, ଆପଣଙ୍କୁ କିଛି ଲୋକ ଟିକେ କମଜୋରି ଭାବିପାରନ୍ତି, କିନ୍ତୁ ଭବିଷ୍ୟତରେ ଆପଣଙ୍କର ପରିଧି ବହୁତ ହିଁ ବଢ଼ିଯିବ, ବହୁତ ଲୋକ ଆପଣଙ୍କୁ ପସନ୍ଦ କରିବେ। ତା ସହିତ ଆପଣ ଆଉ ଗୋଟିଏ କାମ କରନ୍ତୁ। 5 ନମ୍ବର କଥା, ଯାହାକି ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଯଦି ପ୍ରତ୍ୟେକ ଦିନ ପାଠ କରୁଛନ୍ତି, ବିଶେଷ କରି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ହନୁମାନ ଚାଳିଶା ପାଠ କରିବା ବହୁତ ହିଁ ଉପକାରୀ ସାବ୍ୟସ୍ତ ହୋଇଥାଏ। ପ୍ରତ୍ୟେକ ଦିନ ପାଠ କଲେ ତ ବହୁତ ଭଲ, ନାହିଁ ତ ପ୍ରତି ମଙ୍ଗଳବାର ଦିନ ଗୋଟିଏ ଥର ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ସବୁ ବାଧା ସମସ୍ୟା ରହିବ, ତାହା ସବୁ ଅଟୋମେଟିକ୍ କଟିଯିବ, ଆପଣ କେତେବେଳେ ଜାଣିପାରିବେ ନାହିଁ। ଲାଷ୍ଟକୁ ଗୋଟିଏ କଥା ମନେ ରଖନ୍ତୁ କି ମେଷରାଶିର ବ୍ୟକ୍ତି ଦୁଃଖ ତ ପାଇଥାନ୍ତି, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏମାନେ ଯୋଦ୍ଧା ସ୍ୱଭାବର। ହୁଏତ ଭାଙ୍ଗିଯାଆନ୍ତି, ହୁଏତ ଜିତିଥାନ୍ତି। ଯେବେ ଜିତିଥାନ୍ତି ରାଜ କରିଥାନ୍ତି। ଯେତେବେଳେ କୌଣସି ସ୍ଥାନରୁ ଧୋକା ପାଇଥାନ୍ତି, ଏମାନେ କିଛି ନା କିଛି ଶିଖିଥାନ୍ତି। ମେଷରାଶି ବ୍ୟକ୍ତିଙ୍କର ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଟିକେ ଆପଣଙ୍କ ଲାଇଫରେ ନିଶ୍ଚିତ ରୂପେ ପ୍ରତ୍ୟେକ ସଫଳତା ଟିକେ ଡେରିରେ ଆସିଥାଏ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଟିକେ ଡେରିରେ ସଫଳତା ମିଳିଥାଏ। ତ ଆପଣ ଧୈର୍ଯ୍ୟ ଧରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ ଧରନ୍ତୁ। କିନ୍ତୁ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ଜିତିଥାନ୍ତି ଟିକେ ଡେରି ଲାଗିଥାଏ ସତ, ଟିକେ ଲେଟ୍ ହୋଇଥାଏ ସତ, କିନ୍ତୁ ଯେତେବେଳେ ଜିତିଥାନ୍ତି ସମୟ ମଧ୍ୟ ଆପଣଙ୍କୁ ପ୍ରଣାମ କରିଥାଏ, ଶତ୍ରୁ ମଧ୍ୟ ଆପଣଙ୍କୁ ପ୍ରଶଂସା କରିଥାଏ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକ ସେୟାର କରନ୍ତୁ। ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ସେ ବିଷୟରେ ମଧ୍ୟ କମେଣ୍ଟ କରନ୍ତୁ, ଆମେ ତା'ର ଉତ୍ତର ଦେବୁ। ତା ସହିତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।